ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ଆଜି ଦେଖନ୍ତୁ, ମୋର ସକାଳୁ ସକାଳୁ ଆଜି ଏବେ ଆଶ୍ୱିନ ମାସ ଷ୍ଟାର୍ଟ ହେଇଯିବ। ମୁଁ ସବୁ ଲୁଗାପଟା ଧୋଇବା ଷ୍ଟାର୍ଟ କରିଦେଲି। ଆଜି ଡୋର୍ ସ୍କ୍ରିନ୍ ଯାହା ସବୁ କାଢ଼ି ତାକୁ ଧୋଇଦେବା। ଏତେ ଗୁଡ଼ିଏ ଡୋର୍ ସ୍କ୍ରିନ୍ କାଢ଼ିଲା ବେଳକୁ ତ ମୋତେ ଅଧଘଣ୍ଟାଟେ ପ୍ରାୟ ଲାଗିଯାଏ। ସାର୍ ନାହାନ୍ତି, ସାର୍ ଥିଲେ ତାଙ୍କେ ସବୁ କାଢ଼ି ଦେଇଥାନ୍ତେ, ମୁଁ ସଫା କରିଦେଇଥାନ୍ତି। ଏବେ ଝିଅ ସବୁ ଟେବୁଲ୍ ଧରୁଛି, ମୁଁ ସେଗୁଡ଼ିକୁ ସବୁ ବାହାର କରୁଛି। ଦେଖନ୍ତୁ, ମୋର ଦୁଇଟା ଘରର ଡୋର୍ ସ୍କ୍ରିନ୍ ସବୁ କାଢ଼ିଦେଲିଣି। ଏବେ ଲାଷ୍ଟ ଘରର କାଢ଼ିଦେବା, ତାପରେ ନେଇଯିବା ସଫା କରିବା ପାଇଁ। ଆଜି ତ ପୁରା ଖରା ହେଉଛି। ମୁଁ ଏବେ ସବୁ ସଫା କରିଦେଲି, କରି ତାକୁ ସବୁ ଶୁଖେଇଦେଲି। ଶୁଖେଇବା ପରେ ଆଜି ତ ରୋଷେଇ ହେଇନି, ମୁଁ ଆହୁରି ଗାଧେଇନି। ଯିବା ଗାଧୋଇବା ପାଇଁ। ଆହୁରି ତଳେ ଅଛି ଲୁଗାପଟା ସବୁ ସଫା କରିବା। ଉପର ଜିନିଷ ଉପରେ ସଫା କରି ଶୁଖେଇଦେଲି। ଏପଟେ ମୋର ଶିଉଳି ହେଇଯାଇଛି ବର୍ଷା ଯୋଗୁଁ, ସେଥିପାଇଁ ଟିକେ ତାକୁ ବ୍ରସ୍ରେ ଘଷି ଦେଉଛି। ଏପଟେ ଘଷିଲା ବେଳେ ଗୋଟେ କଙ୍କଡ଼ା ବିଛା ବାହାରିଲା, ଦେଖନ୍ତୁ କେମିତି। ଏବେ ମୁଁ ଗାଧେଇ ପାଧେଇ ସାରି ଗଲି, ଚିଙ୍ଗୁଡ଼ି ତାଙ୍କର ଆଣିଥିଲେ, ସେ ଚିଙ୍ଗୁଡ଼ି ଆଣିଲି, ତାକୁ ସଫା କରି ରଖିଦେବି, କାହିଁକିନା ମୋ ଭାଇ ଆସିବ ପହରଦିନ, ସେଥିଲାଗି ମୁଁ ତା ପାଇଁ ଆଗୁଆ ଚିଙ୍ଗୁଡ଼ି ଧରି ଆସିଛି ହେରି। ମୁଁ କଲରା କାଟିଦେଲି। ଏପଟେ କଲରା ଚିପ୍ସ ପାଇଁ ରଖିଦେବା ଗଳେଇକି। ଏପଟେ ମୁଁ ବସେଇଦେଲି କଡ଼େଇ, ବନେଇବା ପୋଟଳ ଆଳୁ ତରକାରୀ ଆଉ ମଟନ୍। ତେଲ ପକାଇଦେବା, ତାପରେ ପକାଇଦେବା ଫୁଟଣ। ଏପଟେ ମୁଁ ଫୁଟଣ ପକାଇଦେଲି। ଫୁଟଣ ପକାଇ ସାରିଲା ପରେ ପିଆଜ ପକାଇଦେବା। ସେପଟେ ପକାଇଦେବା ଖଡ଼ା ମସଲା ଆଉ ତେଜପତ୍ର। ତାପରେ ପିଆଜ ଟିକେ ଭାଜି ହେଇଗଲେ ଏପଟେ ବି ପିଆଜ ଭାଜିଦେବା। ଏପଟେ ମୁଁ ପରିବା ସବୁ କାଟିକି ରଖିଦେଇଛି, ମସଲା ବି ବାଟୁଛି। ମସଲାରେ ଅଦା, ରସୁଣ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା ବାଟିବେ, କଞ୍ଚା ଲଙ୍କା ବାଟିଲେ ବି ହେବ। ଏପଟେ ମୁଁ ପକାଇଦେଲି ହଳଦୀ ଗୁଣ୍ଡ। ଦେଖନ୍ତୁ, ଏପଟେ ପରିବା ପକାଇଦେବା, ତାପରେ ଟିକେ ଘୋଡ଼େଇ ଦେବା ଗୋଳେଇକି। ସେପଟେ ମୋର ମସଲା କଷି ହେଉଛି। ଅଳ୍ପ ଟିକେ ମଟନ୍ ଆସିଛି, ଦୁଇ ଜଣ ପାଇଁ ତ ଆଉ କିଏ ଖାଇବ ମଟନ୍? ଏପଟେ ମୁଁ ଗୋଳେଇ ଦେଲି, ତାପରେ ଘୋଡ଼େଇ ଦେଲି। ଏପଟେ ପକାଇଦେଲି ମଟନ୍। ମଟନ୍ ତ ବେଶୀ ଖାଏନି, ଟିକିଏ ଆଗା କରିବି, କାହିଁକିନା ଆମର କିଏ ତ ମଟନ୍ ସେତେ ପ୍ରିୟ ନାହିଁ, ମୋର ଆଗା ଟିକେ ମଟନ୍ ପ୍ରିୟ। ଏପଟେ ମୁଁ ଆଳୁ ପକାଇଦେଲି। ତାପରେ ମୋର ବନିଯିବ। ଘୋଡ଼େଇ ଘୋଡ଼େଇ ତାକୁ ସ୍ଲୋରେ ସ୍ଲୋରେ ଭାଜିବେ, କାହିଁକିନା କଡ଼େଇରେ ବନା ହେଉଛି। ପ୍ରେସରରେ ବନେଇଲେ ତ ପ୍ରେସର ବାସ୍ନାରେ ମୁଁ ଖାଏନି। ଦେଖନ୍ତୁ, ଟମାଟୋ ପକାଇଦେବା, ଟିକେ ଦେଇଦେବା ପାଣି, କାହିଁକିନା ଏ ହେଉଛି ବାରି ପୋଟଳ, ଏ ତ ସିଝିଲେ ଅଧିକ ପାଣି ବାହାରେ। ଏପଟେ ମୋର ଲୁଗାପଟା ଶୁଖିଗଲାଣି। ଲୁଗାପଟା ମାନେ କ'ଣ, ଡୋର୍ ସ୍କ୍ରିନ୍ ଏଗୁଡ଼ାକ ତଳେ ହିଁ ଲୁଗାପଟା ଶୁଖେଇଛି। କିନ୍ତୁ ଏବେ ତ ଆଜି ଟିକେ ଜୋରରେ ଖରା ଅଛି ନା, ସେଥିଲାଗି ଏବେ ଜଲ୍ଦି ଶୁଖିଗଲା। ମୁଁ ଗଲି ଟିକେ ତୋଳିକି ଆଣିଦେଲି। ଆଜି ଆହୁରି ଖିଆପିଆ ହୋଇନି, ଖାଇବା ଆଉ। କାମ ଥିଲେ ତ ଭୋକ ହୁଏନି, କାମ ସରିଲେ ହିଁ ଖାଇବା ଆଉ ଖାଇଲା ମାନେ ତ ନିଦ। ଏଗୁଡ଼ା ମୋର ସବୁ ଲୁଗାପଟା ତୋଳିଦେଲି। ତୋଳିକି ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ବର୍ଷା ତ ଏବେ 3-4 ଦିନ ହେଲା ନାହିଁ, ଏତେ ଖରା ଯେ ଆଜି କୁହନି। ମୁଁ ଏପଟେ ତୋଳିକି ଆଣିଦେଲି, ଆକୁ ସଜାଡ଼ିକି ରଖିଦେବି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଡୋର୍ ସ୍କ୍ରିନ୍ ଅଲଗା ଅଲଗା କରି ରଖିଦେଲି, କବାଟର ଅଲଗା, ଝରକାର ଅଲଗା ରଖିଦେବା। ଏବେ ଯିବା ତଳର ସବୁ ଲୁଗାପଟା ସାଇଜ୍ କରିଦେବା। ଆମ ପିଲା ତ ତା'ର ଲୁଗାପଟା ହିଁ ଟିକେ ସାଇଜ୍ କରି ହିଁ ରଖେନି। ଯାହା କରିବି ମୁଁ କରିବି, ସେ ଖାଲି ଧରିବ ମୋବାଇଲ। ମୋବାଇଲ ଭଲ ଆଉ ତା ପାଠ ଭଲ, ସେ ଆଉ କୌଣସି ଜିନିଷ କରେନି। ପିଲାମାନଙ୍କର କଥା ଜାଣିନାହାନ୍ତି କି? ତାଙ୍କ ମନକୁ ଯାହା ଆସିଲା ସେ ତାହା କରନ୍ତି। ଦେଖନ୍ତୁ, ଏପଟେ ଆମ କୋକୋ ସଜେଇ ଦେଲା। ଆମ ଶାଶୁ ମା କାଲି ଯିବେ ତୀର୍ଥଯାତ୍ରା କରିବା ପାଇଁ, ସେ ତାଙ୍କର ବ୍ୟାଗ୍ ସଜେଇ ଦେଲା। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଜୟ।